ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଅଧୀନସ୍ଥ କୁଆଝରି ଗ୍ରାମରେ ଆଜିକୁ ଦୀର୍ଘ ବର୍ଷ ଧରି ବାବା ମହେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ନିଆଁ ମଡ଼ା ବା ଅଗ୍ନିଦେବୀଙ୍କ ପୂଜା ହୋଇ ଆସୁଅଛି। ଏହି ଅଗ୍ନିଦେବୀଙ୍କ ପୂଜା ଓ ମାନସିକ ଫଳରେ ଲୋକେ ବହୁ ରୋଗ ବ୍ୟାଧି ସହିତ ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ଲାଭ କରିପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେହି ବିଶ୍ୱାସରେ ଦୀର୍ଘ ବର୍ଷ ଧରି ଏଠାରେ ବହୁ ଦୂର ଦୂରାନ୍ତରୁ ମହିଳା, ପୁରୁଷ, ଯୁବକ, ଯୁବତୀ ଭକ୍ତ ଆସି ମାନସିକ କରିଥାନ୍ତି ଓ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଅଗ୍ନିଦେବୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ କରିଥାନ୍ତି। ଏହି ଅବସରରେ ଆଜି ଶନିବାର ଅପରାହ୍ନ ସମୟରେ କୁଆଝରି ଗ୍ରାମରେ ବାର୍ଷିକ କ୍ରୀଡ଼ା ଉତ୍ସବ ସାଙ୍ଗକୁ ଅଗ୍ନିଦେବୀଙ୍କ ପୂଜା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ କୁଆଝରି ଗ୍ରାମର ସାଗର କନ୍ୟା ୟୁଥ୍ ବ୍ଲକ କ୍ଲବର ସଭାପତି ଗୋବିନ୍ଦ ବେହେରା ଓ ସମ୍ପାଦକ ଟୁଲୁ ପାତ୍ର ସମେତ ଅଜୟ ପାଇକ, ଚନ୍ଦ୍ର ମାଣ୍ଟି, ଶିବ ବେହେରା, ସୋନା, ସୁନୀଲ ସୋରେନ, କରୁଣା କୁନା, ଡକ୍ଟର ଟୁକୁଲୁ ସମେତ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।